Hello guys, welcome to my channel. ତ ମୁଁ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ତ ବହୁତ ଭଲ ଅଛି। ତ ଏଠି ଦେଖନ୍ତୁ, ମର୍ଣ୍ଣିଂରେ ଆଜି ସୋମବାର, ତ ଏବେ ମର୍ଣ୍ଣିଂରେ ଏବେ ବେଲ ପଣା କରିବି। ତ ବେଲର ଜୁସ୍ ବନେଇବି। ତ ଏଇଟା ପେଟ ପାଇଁ ବହୁତ ଭଲ। ଆଉ ଆପଣଙ୍କର ବି ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ନା ରହୁଛି କିମ୍ବା ଝାଡ଼ା ପରିଷ୍କାର ହେଉନି, ତ ଏଠି ବେଲ ଜୁସ୍ କରିକି ପିଅନ୍ତୁ ନା, ଆପଣଙ୍କ ପେଟ ବହୁତ ଭଲ ରହିବ। ତ ଏଠି ଦେଖନ୍ତୁ, ମୁଁ ବେଲ ନେଇଗଲି।
ତ ଏବେ ମୁଁ ଜୁସ୍ ବନେଇବି। ତ ଏବେ ବେଲ ନେଇଯାଉଛି, ସବୁତକ ଚାମଚରେ କୋରି ଦେଉଛି ତାକୁ। ତ ମୁଁ ଚିନି, ଗୋଲମରିଚ ପାଉଡ଼ର ଏସବୁ ଲୁଣ ପକାଇ ଗ୍ରାଇଣ୍ଡର କରି। ତ ଏଠି ମୋର ବେଲ ପଣା ପ୍ରସ୍ତୁତ ହେଇଗଲା। ତ ବାପାଙ୍କର ଟିକେ ଛାତି ପ୍ରୋବ୍ଲେମ୍, ତ ଗ୍ୟାସ୍ ଯୋଗୁଁ ବିନ୍ଧା ହେଉଛି, ତ ସେଥିଲାଗି ବେଲଟା ପଣା କରୁଛି। ତ ଏବେ ଯାଉଛି ବାପାଙ୍କୁ ଦେବି।
ତ ଆମର ଏବେ ସକାଳୁ ସକାଳୁ ପଳେଇ ଆସିଛି କଖାରୁ ଫୁଲ। ଏଇଟା କଖାରୁ ଫୁଲ ହେବ। ତ ଆକୁ ବାଛିକି ମୁଁ ରଖିଦେଇଛି। କଖାରୁ ଫୁଲ ହେବ, କଲରା ଚିପ୍ସ ହେବ, ପୋଟଳ ଭଜା ହେବ, ଡାଲି ହେବ। ଆଜି ବହୁତ କିଛି ହେବନି।
ତ ଏଠି ମୋର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କଖାରୁ ପିଠଉ କରିଦେଇଛି ଆଉ କଲରା ଚିପ୍ସ କରିଦେଇଛି ଆଉ ପୋଟଳ ଆଳୁ ମଧ୍ୟ ମୁଁ ଭାଜି ନେଇଛି। ତ ଏବେ ଆମେ ଯାଉଛୁ ଖାଇବୁ। ତ ଏଇଟା ଆଜିର ଆମର ଲଞ୍ଚ। ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ, ମୁଁ ମଧ୍ୟ ଖାଉଛି।